ଟ୍ରଷ୍ଟ ପରିଚାଳନାର ସମସ୍ତ କ୍ଷମତା ଦିଆଯାଇଛି ଭୈରବ କାର୍ତ୍ତିକେୟ ପାଣ୍ଡିଆନକୁ। ବୁଝିପାରୁଛନ୍ତି ତ, ନବୀନ ସେବା ନା ସମ୍ପତ୍ତି ସେବା? ଆପଣ ତାକୁ ଭଲ ଭାବରେ ତର୍ଜମା କରିବେ। ଏବେ ଆପଣଙ୍କୁ ଗୋଟେ ଅଲଗା ଲାଗୁଥିବ, ଯେତେ ଆଗକୁ ବଢ଼ିବ ସେତେ ଆପଣଙ୍କ ଇଏ ହେବ। ଗୋଟିଏ ସର୍ତ୍ତ ହେଇଥାଇପାରେ, ମୋ ଶେଷ ଜୀବନ ଯାକ ପାଣ୍ଡିଆନ ବାବୁ ସେବା କରିବେ, ତା ପ୍ରତିବଦଳରେ ମୁଁ ମଧ୍ୟ ତାଙ୍କର ମୁଁ ସମସ୍ତ ଜିନିଷ ତାଙ୍କୁ ଦେଇଦେବି, ଦଳ ଦେଇଦେବି, ସରକାର ତ ଦେଇଦେଇଥିଲି 2019ରୁ 24 ଦେଇ ତ ଦେଇଥିଲି, ଏବେ ସବୁ ଅବଶିଷ୍ଟାଂଶ ଯେଉଁ ଅଛି ତାକୁ ମଧ୍ୟ ଦେଇଦେବି। ସେଥିପାଇଁ ହିଁ ଟ୍ରଷ୍ଟର ପରିକଳ୍ପନା, ସେଥିପାଇଁ ହିଁ ଏ ଲୁଚେଇ ଲୁଚେଇ ଚାଲିଥିଲେ ଗୋଟିଏ ବର୍ଷ ଧରିକିରି। ଯେଉଁମାନେ କହୁଛନ୍ତି ଟ୍ରଷ୍ଟ କରିକି କହିବାର କ'ଣ କିଛି ନାହିଁ, ନବୀନ ପଟ୍ଟନାୟକ ସେ ଟ୍ରଷ୍ଟରେ ଅଛନ୍ତି। ଯିଏ ଆଜି ବିଜୁ ବାବୁଙ୍କ ଟ୍ରଷ୍ଟ କଥା କହୁଛନ୍ତି, ନବୀନ ବାବୁ କ'ଣ କହିଲେ? ବିଜୁ ବାବୁଙ୍କ ଟ୍ରଷ୍ଟ, ବିଜୁ ବାବୁ କରିଥିଲେ କଳିଙ୍ଗ ଟ୍ରଷ୍ଟ। ବିଜୁ ବାବୁଙ୍କ କଳିଙ୍ଗ ଟ୍ରଷ୍ଟ ଲୁଚା ଛପାରେ ହେଇଥିଲା କି? ସେଠି କୋଉମାନେ ଥିଲେ ତାକୁ ବି ଆପଣ ଦେଖନ୍ତୁ। ତାପରେ ନବୀନ ସରକାରଙ୍କ ଅମଳରେ ଅତନୁ ବାବୁ, ବିମଳ ବାବୁ ଏମିତି କେତେ ଜଣ ରହିଲେ, ବିମଳ ଦାସ, ଅତନୁ ବାବୁ ଏସବୁ ରହିଲେ। କିନ୍ତୁ ଯେତେବେଳେ ବିଜୁ ବାବୁ କରିଥିଲେ ଲୁଚା ଛପାରେ ହେଇଥିଲା କି? ଆପଣ ମୋତେ କହନ୍ତୁ।